ଆଉ ଏଇଟା, ବଟ୍ ଏଇଟା ଟିକେ ପିଚ୍ କଲର୍ ଆସୁଛି, ଏତେ ଅରେଞ୍ଜ ଆସୁନି। ତଥାପି ମିଳିଲାନି, ଦେଖାଯାଉ। ଏଇଟା ବହୁତ ବଡ଼ ଅଛି, 3ରୁ 4, ବାପରେ। ହଁ, ହେଲା, ସବୁ ନୂଆ ଜିନିଷ ଆସିବ। ହେଲା, ତମେ କେକ୍ ନେଇଯାଉନ, ଖାଇବ।
ଆମ ଫ୍ରିଜ ଖରାପ ହେଇଯାଇଛି।
ନା ନା, ତୁ ମାମା ଝିଅ, ବାବା ଝିଅ। ହେଲେ ଫୋପାଡ଼ିଲା ମୋର।
ବାବା।
ବାବା, ଏଇଟା ବାବା ମାଡ଼ ହେଇଗଲା, ମୁଣ୍ଡ ମାଡ଼ ହେଲା, କେତେ ଜୋର ପିଟି ହେଲା ମୋ ମୁଣ୍ଡ, ତା ମୁଣ୍ଡ କେତେ।
ହଉ, ଠିକ୍ ଅଛି, ମୁଁ ଯାଉଛି, ହେଲା, ବାଏ।
ଟାଟା ଟାଟା ବାବା, I love you. Tata Baba, I love you.
କହିଲେ ମ୍ୟାମ୍ କହିଲେ, ମ୍ୟାମ୍ କହିଲେ, ସେ କହିଲେ।
ଟାଟା। କଲରା, ଆଳୁ ଆଉ କ'ଣ ପୋଟଳ ଏସବୁ ପଡ଼ିକି ସୋରିଷ ମସଲା, ଟମାଟୋ ଫମାଟୋ ଦିଆ ଟିକେ ସୋରିଷ ମସଲା ଦିଆ ହେଇକି ହେଇଛି। Very good, very good, very good. ମୁଁ ମୋର ମନେ ନାହିଁ ମୁଁ ମଗେଇଛି ବୋଲି।
ଘରକୁ ଲଗେଇ ଯିବା।
ହଁ, ମଗେଇଛି ବୋଲି ମୋର ଆଉ ମନେ ନାହିଁ। ତ ଆଜି ତ ମୋତେ ଇଭିନିଂରେ କଲ୍ ଆସିଲା, ଇଭିନିଂ ମାନେ 5:30 ପରେ କଲ୍ ଆସିଲା କି ବିଗ୍ ବାସ୍କେଟ୍ରୁ ଜିନିଷ ଆସିଛି। ମୁଁ ଭାବିଲି ନାଇଁ, ମୁଁ ତ କିଛି ମଗେଇନି। ତୁଷାର କହିଲେ, ହଁ, ତମେ କାଲି ରାତିରେ ମଗେଇଛ, ମୁଁ ତମକୁ ବାରମ୍ବାର ଉଠଉଛି କି ମଗେଇକି ଆଡ଼୍ କର। ହଁ ବାବା, କି ଖୁସି, କି ଖୁସି ମୋ ଧନ। ଡୁଗୁ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଲା।
Good morning.
ମୋ ଧନର ସବୁ ବ୍ୟାଗ୍ ପତ୍ର ରେଡ଼ି। ଧନ ତାର ନିଜେ ନିଜେ ସବୁ ବାହାର କରୁଛି ପିନ୍ଧିବା ପାଇଁ, ନୁହଁ? ଆଁ, ଖୁସି? ହଉ, ଚାଲି ତାକୁ ଗାଧେ। ଧନ, ଟିଫିନ୍ କ'ଣ ନେବ ଆଜି? ଟିଫିନ୍?
କିଛି ନେବି।
କିଛି?
ଆଜି ଇପି ପକେଇବ, ସୁଇଟ୍ କର୍ନ ଇପି।
ଆଁ?
ସୁଇଟ୍ କର୍ନ ଇପି।
ସୁଇଟ୍ କର୍ନ ଇପି, ଆଚ୍ଛା, ଠିକ୍ ଅଛି, ହଉ, ବନେଇଦେବି ଆଉ। ଚାଲ, ଅନ୍ କରିଦେ। ଅଛି ପାଇଲୁ? ଦେଖୁନୁ, ଡଗି, ଡଗି ପାଖରେ।
ନାହିଁ।
ଡଗି ଦେଖୁନୁ, ଡଗି ଦେଖ। ହଁ, ଅନ୍ କରିଦେଲେ।
ଉପରେ ଅଛି।
ହୁଁ ହୁଁ ହଁ।
ତା ପାଖରେ ଉପରେ। ଏଇ ଡଗି ଉପରେ ଖୋଜି।
ହଁ, ଅନ୍ କରିଦେ। ହେଲା, ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲୁ ଏଠି।
Good morning.
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ଜୟ ଜଗନ୍ନାଥ। ହଉ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ଚାହା ଧରିକି ଏଠି ପଳେଇ ଆସିଲି। ଟିକେ ଟାଇମ୍ ଅଛି, ମ୍ୟାଡ଼ାମ୍ ବହୁତ ଜଲ୍ଦି ଉଠି ଯାଇଥିଲେ, ଖାଇବା ବି ତାର କମ୍ପ୍ଲିଟ୍ ହେଇଯାଇଛି। ମୋର ଟିକେ ଟାଇମ୍ ଯେହେତୁ ଅଛି, ତ ମୁଁ ଏବେ ଚାହା ଧରିକି ପଳେଇ ଆସିଲି। ତାପରେ ବହୁତ ବି କାମ ଅଛି, ଟିକେ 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 ଛୋଟ ଛୋଟ କାମ। ଆଉ ମ୍ୟାଡ଼ାମ୍ କହିଲେ କି, ଆହା, ଛିଡ଼ିଗଲା। ମ୍ୟାଡ଼ାମ୍ କହିଲେ କି ଆଜି ନେଇକି ଯିବେ ଇପି।
ଆଇଲେ ଆଇଲେ।
ଆଚ୍ଛା, ଦେଇଦେଲି। ଏବେ ତୁ ବି ଗାଧେଇବୁ। ଏବେ ବାଥରୁମ୍ ଫାଙ୍କା ହେଇଗଲା, ତୁ ଗାଧେଇବୁ ଏବେ, ହେଲା। ଧୀରେ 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 ଯା, ଧୀରେ ଧୀରେ। ହଁ, ଗୋଡ଼ ଗୋଡ଼ ଦେଖି ତ ଗାଧେଇବ ସେ ଏବେ। ତ ମୁଁ 5 ମିନିଟ୍ ଫାଙ୍କା ଟାଇମ୍ ଅଛି ଯେହେତୁ, ମୁଁ କହିଲି ଟିକେ ଚା ନେଇ ଆସି ପିଇଦେବା, ତାପରେ ଦେଖିବା ପୁଣି କାମ କରିବା। ଆଉ ସକାଳୁ ସକାଳୁ ପୁରା ବ୍ୟସ୍ତ ମଣିଷ। ତାର ସବୁ ରେଡ଼ି କରି ରଖିଛି, ତ ଗାଧେଇକି ଆସିବ, ରେଡ଼ି ହେବ, ଚାଲିବ। ବାଏ। ସୁଇଟ୍ କର୍ନ ରେଡ଼ି ହେଇଗଲା, କିନ୍ତୁ ଆଜି ଯେହେତୁ ଆପଲ୍ ନାହିଁ, ମାନେ ଫ୍ରେଶ୍ ନାହିଁ, ତ ସେଥିପାଇଁ ଆଜି ଭାବୁଛି ଯେଉଁ କପ୍ କେକ୍ ଥିଲା, ସେ କପ୍ କେକ୍ ଦେଇଦେବି। ଏଥିରେ ଗୋଟେ ଦେଇଦେବି ଆଉ। ସରିଲା, ରେଡ଼ି। ଟାଟା।
Love you.
ଖତେଇ ହଉଛି ମତେ, ମତେ ଖତେଇ ହଉଛି।
ତମ ଚପଲ ସବୁ ଗୁଣ୍ଡ କରିଦେଇଛି ମୂଷା କାଟି।
ମୂଷା କାଟି ଦେଇଛୁ ତ?
ଟୋଟାଲ କାଟି ଦେଇଛି ସମସ୍ତେ। ଆମର ଯାହା ଯେତକ ଅଛି ଟୋଟାଲ କାଟି ଗୁଣ୍ଡ କରି ସଫା କରିଦେଇଛି।
ମୁଁ ସବୁ ଚପଲ କାଟିଦେଇଛି। ଏ ଭଗବାନ! ହଁ, ହଉ, ଟାଟା। ମୋର ଏବେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଡାଲମା ହେଇଗଲାଣି ଆଉ ଭାତ ବି ଡନ୍। ଆଉ ତୁଷାର କ'ଣ କହିଲେ କି ଆଜି ଜହ୍ନି ପୋସ୍ତ ବନେଇବେ ବୋଲି, ସେ ବନେଇବେ କହିଛନ୍ତି। ତାପରେ ମୁଁ କହିଲି ହଉ ଦେଖିବା, ଯଦି ଜହ୍ନି ପୋସ୍ତ ନହେଲା ଦେନ୍ କଲରା ଆଳୁ ସେଥିରେ ଟିକେ ବଡ଼ି ପକେଇ ତାକୁ ସୋରିଷ ମସଲା ଦେଇକି ଚଟଚଡ଼ା ମସଲା ନା କ'ଣ, ସରି, ଭୁଲ ଭୁଲ, ହଁ, ତ ସେଇ ଟାଇପ୍ର ମସଲା କରିଦେବି ଭାବୁଛି, ଯଦି ପୋସ୍ତ ନ ହେଇପାରିଲା ତ। ପୋସ୍ତ ହେଲେ ତ ତାଙ୍କୁ ଟିକେ ଜହ୍ନି ପୋସ୍ତ ଭଲ ଲାଗେ। କହିଲେ ଆଜି ସେ ଜହ୍ନି ପୋସ୍ତ ବନେଇବେ। ମୁଁ କହିଲି ହଉ।
ଦେଖାଯାଉ। ତାପରେ ତା ସହିତ ମୁଁ ମୋର ଆଇଟମ୍ ଗୋଟେ ବନାଉଛି। ଆଇଟମ୍ ମାନେ ପିଠା ଅଛି, ଗରମ ଅଛି, ପିଠା ବନାଉଛି ଖାଇବା ପାଇଁ। ସେପଟ ଘରେ ରୁମ୍ରେ ନେଇ ଥଣ୍ଡା କରିକି ଏସି ଅନ୍ କରିଦେଇ ଚାଲି ଆସିଛି। ପିଠା ଧରିକି ଚାଲିବି ରୁମ୍ରେ, ଖାଇବି, ସେଇଠି ଆପଣଙ୍କ ସହିତ କଥା ହେବି। ପିଠା ଡନ୍ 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 ଡନ୍। ଚାଲିଲି ୟାକୁ ରୁମ୍କୁ ଧରିକି ଖାଇବି। ଆସିକି ବସିଗଲି, ରୁମ୍ ପୁରା ଥଣ୍ଡା ଥଣ୍ଡା ହେଇଯାଇଛି। ଟିକେ ସମୟ ବସିଗଲି, ତାପରେ ଭାବିଲି କିଛି ନାହିଁ, ମୁଁ କ'ଣ କହୁଥିଲି ଭୁଲିଗଲି। ଝିଅକୁ ଯେତେବେଳେ ଝିଅ ସ୍କୁଲ ଗଲା ପରେ ଆମର ମାନେ ଇଚ୍ଛା ହେଲା କି ଡାଲମା ବନେଇବା। ଡାଲମା, ଜହ୍ନି ପୋସ୍ତ ହେବ, ଆଉ ତା ସହିତ ଦେଖିବା ସାଲାଡ଼ ଫାଲାଡ଼ ତ ହେବ, ଦହି ଛୁଙ୍କ କି ସାଲାଡ଼ ଫାଲାଡ଼ କ'ଣ ହେବ ଭାବିଲି। ତାପରେ କି ତୁଷାର କହିଲେ, ହଉ ଠିକ୍ ଅଛି, ବସେଇ ଦେଇଥାଅ। ମୁଁ ବସା ବସି ସବୁ ରେଡ଼ି କରିଦେଇ ରଖିକି ଆସିଲି। ତାପରେ ଟିକେ ସମୟ ବସି ପଡ଼ିଲି, ତାପରେ ପୁଣି ଯାଇକି ରୋଷେଇ ଫୋଷେଇ କରିଦେଇ ଆସିଲି ଆଉ ନେଇକି ଆସିଲି ପିଠା। ମୁଁ ଟିକେ କଥା ହେଇଯିବି, ତାପରେ ଯାଇ ପିଠା ଖାଇ। ପୁରା ଗରମ ଅଛି। ଓହୋ ବାପରେ ବାପ, ଯେଉଁ ମୋତେ ନା ଇଏ ହେଲା 3 ଦିନ କିମ୍ବା 4 ଦିନ ହେଇଗଲାଣି ଏ ଆଣକୁ। ଆଣ ଯେତେ ଖଟା ହେବ ମୋତେ ସେତେ ଭଲ ଲାଗେ। ଖଟା ଲାଗିଲେ ଆକ୍ଚୁଆଲି ପିଠାଟା ପିଆଜ ଆଉ ଅଦା, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଏସବୁ ଜିନିଷ ଆଳୁ ଫାଳୁ ପକେଇକି କଲେ ପିଠାଟା ଭାରି ବଢ଼ିଆ ଲାଗେ। ଖଟା ରହିଲେ ଭଲ ଲାଗେ ମୋତେ, ଖଟା ନ ହେଇଥିଲେ ଭଲ ଲାଗେନି ଜମା। ଚକୁଳି ପିଠା, ବିରି ଆଳୁ ଚକୁଳି, ସରି, ବିରି ଚାଉଳ ଚକୁଳି। ମୁଁ ଏଥିରେ ଟିକେ ସୁଜି ପକେଇଛି, କାରଣ ଏ ବହୁତ ଖଟା ଲାଗିଥିଲା। ଟିକେ ସୁଜି ପକେଇଲେ ବି ଟିକେ କଞ୍ଚି କଞ୍ଚି ଲାଗିବ, ଭଲ ଲାଗିବ। ଆଉ ସୋରିଷ ତେଲରେ ହିଁ ବନେଇଛି, ପୁରା ୟମ୍ ୟମ୍। କମେଣ୍ଟକୁ ଭଲ ଲାଗିଲେ କମେଣ୍ଟରେ କହିବେ। ମୋତେ ବହୁତ ଭଲ ଲାଗେ, ଯେତେ ଖଟା ହୁଏ ଆଣ ମୋତେ ସେତେ ପସନ୍ଦ ଏଇ ଜିନିଷ। ଗରମ ହେଉଛି, ଯେତେ ଖଟା ସେତେ ଟେଷ୍ଟି, ୟମ୍ ୟମ୍। ଆଉ ତା ସହିତ କିଛି ବି ଲଗେଇକି ଆଣିନି ବନେଇକି ଖାଇବା ପାଇଁ। ଦେଖିବା, ଯଦି ଇଚ୍ଛା ହେଲା ଟିକେ ମଷ୍ଟାର୍ଡ଼ ସସ୍ ଆଣି ଖାଇବି ଲଗେଇକି, ନହେଲେ ଦେଖି ଟିକେ ଟେଷ୍ଟ କରିଦେବା। ମୁଁ ସେଇଠି ଯାଇକି ବସିକି ଖାଇବି। ସେଇଠିକି ଏଇ ଜାଗାକୁ ପର୍ଟିକୁଲାର ଥଣ୍ଡା ଟିକେ ଭଲ ଆସେ ନା, ସେଇ ଜାଗାକୁ ଆସେ, ସେଇଠି ବସିକି ଖାଇବି ନହେଲେ। ଆଉ ତାତୁ ଆଳୁ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପୁରା ୟମ୍ ୟମ୍, ପୁରା ୟମ୍ ୟମ୍ ହେଇଛି। ହଉ, ଟାଟା।
ଅଛି।
ହଁ।
ତା ଫ୍ରେଣ୍ଡ ୟୁବନ୍ସିକା କ'ଣ ଚକୋଲେଟ୍ ଢାଳି ଦେଇଛି, କ'ଣ କରୁଛି?
କ'ଣ ହେଇଛି? ଆରେ ବୁଲୁଛି, ବୁଲୁଛି, ଚାଲ। ହଁ, ଆଉ ଯିବା ହେଲିକପ୍ଟରରେ ବୁଲି ହେଲା। ହଁ, ଉଡୁଛି, ଚାଲ।
No, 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 no. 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 No.
ନା ନା, ତୁ ମାମା ଝିଅ, ବାବା ଝିଅ। ଇଲେ ଫୋପାଡ଼ିଲା ମୋର।
କାହା ତୁ?
ବାବାଜୀ।
ବାବାଜୀ। ଏଇଟା ବାବା ମାଡ଼ ହେଇଗଲା, ମୁଣ୍ଡ ମାଡ଼ ହେଲା, କେତେ ଜୋର ପିଟି ହେଲା ମୋ ମୁଣ୍ଡ, ତା ମୁଣ୍ଡ କେତେ।
ହଉ, ଠିକ ଅଛି, ମୁଁ ଯାଉଛି ହେଲା, ବାଏ।
ଟାଟା ବାବା, I love you. Tata Baba, I love you.
ଓଲଟି ପଡ଼ିବ ମତେ ମାରୁ ମାରୁ। ହଉ ବାଏ, ମୁଁ ଯାଉଛି ହେଲା, ବାଏ, ମୁଁ ଯାଉଛି, ମୁଁ ଯାଉଛି ହେଲା। ଧନ ଶୋଇପଡ଼ିଲା ମୋର। ଏବେ ମୁଁ ଚାଲିଲି। ଯାହା ଆଉ କମ୍, ସରି, ଯାହା ଆଉ ଅଳ୍ପ ଟିକେ ଟିକେ ରୋଷେଇ ଅଛି, କମ୍ପ୍ଲିଟ୍ କରିଦେଇକି ଆସିବି। ସେ ଶୋଇଲା, ଏବେ ତ ଆଉ ଉଠିବନି, ଶୋଇଲା। ଏବେ ଯାଇକି 3ଟା ଯାଏ ମୁଁ ପୁରା ଫ୍ରି ଅଛି। 3ଟା ଭିତରେ ସବୁ ରୋଷେଇ ସରିଯାଉଛି। ଆକ୍ଚୁଆଲି ତୁଷାର ଘରେ ଏବେ କେହି ନାହାନ୍ତି, ଆସିଲେ ସବୁ ଖାଦ୍ୟ ଗ୍ରହଣ ହେବ, ବାହାରକୁ ପଳାଏ। ତ ଖାଲି ବାକି ଅଛି ଦହି ଛୁଙ୍କଟା ଦେଇଦେବି। ଦହି ଛୁଙ୍କ ସବୁ, ବାପରେ କି ଖରା! ଦହି ଛୁଙ୍କ ଦେଇଦେଲା ପରେ ସରିଯିବ ରୋଷେଇ। ଆଉ ହେଉଛି କଲରା, ଆଳୁ ଆଉ କ'ଣ ପୋଟଳ ଏସବୁ ପଡ଼ିକି ସୋରିଷ ମସଲା, ଟମାଟୋ ଫମାଟୋ ଦିଆହେଇକି ଟିକେ ସୋରିଷ ମସଲା ଦିଆହେଇକି ହେଇଛି। ତ ଇଏ ରହିଲା, ଡନ୍ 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 ଡନ୍। ଏବେ ଦେବି ଡାଲମା ଛୁଙ୍କ। ଡାଲମା ready, Done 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 Done. ଡାଲମା ରେଡ଼ି, ଇଏ ବି ରେଡ଼ି। ଏବେ ଦହି ହେବ। ଶୁକ୍ ଶୁକ୍ ଶୁକ୍। ଗୁଡ୍ ଇଭିନିଂ କହିଦେଲା ବଡ଼ ବଡ଼ରେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ସନ୍ଧ୍ୟା ଦେଇକି ଚାଲି ଆସିଲି। ଝୁଣା ଏଠି ରଖିଛି। ବେବି ଆସିଛି। ହଉ, ମୁଁ ଦେଖେଇଦେବି ସମସ୍ତଙ୍କୁ। ତ ମୁଁ ଆସିକି ଏବେ ଝିଅର ଓଟ୍ସ ବନାଉଛି। ଆମେ ଦୁଇ ଜଣ, ତୁଷାର ମୁଁ ହସି ହସି ଆମ ଦୁଇ ଜଣଙ୍କର ମାନେ ପେଟ ବଥା ହେଇସାରିଲାଣି।
ନେଇକି ସ୍କୁଲକୁ ନେବି ଟିଉସନକୁ।
ଆଚ୍ଛା, ଠିକ୍ ଅଛି। ତ ମୁଁ କାଲି ନିଦରେ ନିଦରେ ବିଗ୍ ବାସ୍କେଟ୍ରୁ ସବୁ ମଗେଇଛି ଜିନିଷ, ମାନେ ମୁଣ୍ଡ ଖରାପ ଦେଖିକି ନିଦରେ ମଗେଇଛି। ସେ ବି ନିଦରେ ଦେଖି ଦେଖି ଆଡ଼୍ କରିକି କେମିତି କ'ଣ ମଗେଇଛି, ଏମିତି ଅବସ୍ଥା। ହେ, welcome. ଏ ତମର ହ୍ୱାଇଟ୍, ମୋର ହ୍ୱାଇଟ୍ ହେଇଯାଉଛି ଦେଖ।
ୟେସ୍, ଲେଖା ଲେଖି।
ହଁ।
ଦିଟା ସେମ୍ ସେମ୍।
ହଁ, ତମର ବି ହ୍ୱାଇଟ୍ ଅଛି।
କମ୍ କମ୍।
ହେଲା।
ଓକେ।
ହଁ, ହେଲା, ସବୁ ନୂଆ ଜିନିଷ ଆସିବ। ହେଲା, ତମେ କେକ୍ ନେଇଯାଉନ, ଖାଇବ। ଆଜି ବଡ଼ ପିଲା ହେଇଯାଇଛି ମୋ ଧନ, ଜମା କାନ୍ଦୁନି, ଦେଖୁଛ?
ବାବା, ମୁଁ ଜମା କାନ୍ଦିନି, ମୁଣ୍ଡ ସଫା କରିବି।
ଓକେ।
ହେଲା, ସୁନାଟା ମୋର।
ଲଭ୍ you ମୋତେ, ମୁଁ ଲଭ୍ you. ତାକୁ ଫୋନ୍ କରି ମୁଁ ବାହାରିଲି 6:30।
ହଁ।
ବାଏ ବେଟା, ବାଏ।
ଆମ ଫ୍ରିଜ ଖରାପ ହେଇଯାଇଛି।
ଓକେ ବାବା, ଆମେ ନୂଆ କରିଦବା।
ହଁ, ତମେ ବାଗେଇଦବ। ଆଜି କୁମ୍ପି ନେଇକି ଆସିବ ମୋର।
ଓକେ ବେଟା।
ଟାଇଗର କୁମ୍ପିରେ ଛଡ଼େଇ ନେଇକି ଆସିବ।
ଓକେ ବେଟା, ଲଭ୍ you.
କହିଲେ।
Love you.
Ma'am କହିଲେ, ମ୍ୟାମ୍ କହିଲେ, ତୁ କହିଲେ।
ଟାଟା।
Love you, bye.
Tata Tata କରିଦେ, ଆସ। ମୋ ଧନ ଲୋ, କେତେ କଥା ମୋ ଝିଅ କହୁଛି। ହଁ ଧନ, ଓଟ୍ସ ଖାଇବା। ହଁ, ଗୁଡ୍ ଇଭିନିଂ ଟିକେ କହିଦେଲେ ସମସ୍ତଙ୍କୁ।
Good morning.
ନମସ୍କାର।
ନମସ୍କାର।
ହଁ, ଖାଇବା, ଓଟ୍ସ ଖାଇବା। ଏଇଟା କ'ଣ?
ଏଟା ଓସେଲ।
ଖାଇବା।
ଓସେଲ।
ଚାଲ ଖାଇବା। ଫିନିଶ କରିଦେବ, ଗୁଡ୍ ଗାର୍ଲ ହବ ନା। ଷ୍ଟାଣ୍ଡିଂ ଲାଇନ୍ ଦିଆଯାଇଛି, ଧୀରେ ଧୀରେ ଦେଖିକି ସୁନା ପିଲା ହେଇକି ମିସ୍ ଖୁସି ହେବେ। ଠିକ୍ ସେ କର। ଗୁଡ୍ ଜବ୍, ଗୁଡ୍। ହଁ, ହେଇଗଲା। ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ମ୍ୟାମକୁ ଦେଖେଇବି।
ଓକେ।
ଫୋର ହେଇଛି।
ହଁ, ଫୋର୍ ତାପରେ କଲର୍ କରିବା। ହେଲା, ଆଗେ ସେଟା କରିଦିଅ, କରିଦିଅ, କରିଦିଅ ଆଗେ। ଆଉ ଷ୍ଟାଣ୍ଡିଂ ଲାଇନ୍, ଆଉ ଚାରିଟା ଷ୍ଟାଣ୍ଡିଂ ଲାଇନ୍ ଅଛି ଧନ।
ଚାରିଟା ଷ୍ଟାଣ୍ଡିଂ ଲାଇନ୍ ଅଛି।
ହଁ ପରା, ତମେ ଗାରେ ହେଲେ ଗନ୍ଦା କଲେ ମାମ ପାଟି କରିବ।
ଗାଡ଼ି।
Good job. Very good, very good, very good. Wow, very nice. Good job. Wow, good job.
ମୁଁ ସବୁ କରିଦେଇଛି।
ଓକେ. ହେଲା, ସମସ୍ତଙ୍କୁ ଗୁଡ୍ ଇଭିନିଂ କରିଦେଲୁ।
Good evening.
ଏ କିଏ?
ବେବି।
ଏ ଧନ ପାଇଁ ଆସିଛି।
ହଁ।
ଏ ଧନ ପାଇଁ ଆସିଛି ଏବେ ନା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଚାହା ଧରିକି ପଳେଇ ଆସିଛି, ଦେଖେଇଦେବି। ଏଇଟା ଆସିଛି ମୋ ଧନ ପାଇଁ, ଏଇଥିପାଇଁ ଆସିଛି। ଧନର ହେଲା ଅରେଞ୍ଜ ଡେ ସେଲିବ୍ରେସନ ହବ ସ୍କୁଲରେ, ନାଇଁ? Orange day celebration, orange day, purple day ଏକା ସାଙ୍ଗେ ହବ ସେଲିବ୍ରେସନ।
କରିବି।
ତ ତାର ଅରେଞ୍ଜ କଲର୍ ଟୟ ଆସିଛି। ଆଉ ଛୋଟ ମିଳିଲାନି ତ ବଡ଼ଟା ହିଁ ଆସିଛି। ବଡ଼ଟା ଏଇ ଫ୍ରଣ୍ଟରେ ବାସ୍ ଏଇ କଲର୍ ଅଛି, ବାକି ଏପଟେ ଅଛି। ମୁଁ କହିଲି ଧରିକି ନେଇପାରିବ କି ନାହିଁ କେଜାଣି, ନେଇକି ଯିବ ଧରିକି। ବାକି ତାର ଇଏ ବି ଆସିଛି, ଦେଖେଇ ଦେଉଛି। ଅରେଞ୍ଜ କଲର୍ ପାଇଁ ଏଇ ଡ୍ରେସ୍ଟା।
ଏଇଟା ମୋର।
ହଁ, ଆଉ ଏଇଟା, ବଟ୍ ଏଇଟା ଟିକେ ପିଚ୍ କଲର୍ ଆସୁଛି, ଏତେ ଅରେଞ୍ଜ ଆସୁନି। ତଥାପି ମିଳିଲାନି, ଦେଖାଯାଉ। ଏଇଟା ବହୁତ ବଡ଼ ଅଛି, 3ରୁ 4, ବାପରେ, ବହୁତ ବଡ଼ ଅଛି। ତଥାପି ଦେଖିବା ପିନ୍ଧେଇକି। ତାର ଆସିଛି ଅରେଞ୍ଜ ଡେ ପାଇଁ। ଏତେ ସାରା ଡ୍ରେସ୍ ଅଛି, ଠିକ୍ ଡେ ପାଇଁ କିଛି ଡ୍ରେସ୍ ହଉନି। ଏତେ ସାରା ଡ୍ରେସ୍, ଏତେ ସାରା ସେପଟେ ସବୁ ସଫ୍ଟ ଟଏଜ୍ ଅଛି, ବାହାରେ ବି ଏତେ ସାରା ସବୁ ଜିନିଷ ଅଛି, କିନ୍ତୁ ମାନେ ପରଫେକ୍ଟ ଡେରେ ପରଫେକ୍ଟ ଜିନିଷ କିଛି ମିଳିବନି। କ'ଣ ମୁଁ ବେଳେବେଳେ ଭାବେ।
ମୋ ବେବି।
ହଉ, ଦେଖିବା। ମ୍ୟାକ୍ସରେ ଭଲ ଡ୍ରେସ୍ ଅଛି। ତୁଷାର ଯାଇଥିଲା ଆଜି ମ୍ୟାକ୍ସ, ମ୍ୟାକ୍ସରୁ ଆଣିଛନ୍ତି। କହିଲେ ମ୍ୟାକ୍ସରେ ସବୁ ଭଲ ଭଲ ଜିନିଷ ଆସିଛି, କେବେ ଯାଇକି ଟିକେ ଦେଖିବା। ହଁ, ତାପରେ ଏ ସକ୍ସ ଆଣିଛନ୍ତି ମ୍ୟାକ୍ସରୁ। ଏ ସକ୍ସ ବହୁତ ବଢ଼ିଆ ଅଛି।
ଏଇଟା ମୋର।
2ରୁ 3 ଇୟର୍ସ ପର୍ଯ୍ୟନ୍ତ ଅଛି ଯେ, କିନ୍ତୁ ହଁ ବାବା, ଷ୍ଟ୍ରେଚେବଲ୍ ଅଛି।
ଏଇଟା ମୋର।
ମୋତେ କିନ୍ତୁ ଲାଗୁଛି ଝିଅକୁ ମେ ବି ହେଇ ନପାରେ, ତ ଯାଇକି ଏକ୍ସଚେଞ୍ଜ ବି କରିହେବ। ସେଇଟା ଭଲ ଲାଗୁଛି।
ହଁ, ମୋର।
ଏଇଟା କିଏ ଆଣିଛନ୍ତି?
ଏଇଟା ବାବା ଆଣିଛନ୍ତି, ବାବା।
ବାବା ଆଣିଛନ୍ତି। ଖୁସି, ବହୁତ ଖୁସି। ଭଲ ପାଠ ପଢିବ, ମନ ଦେଇ ପାଠ ପଢିବ। ଆଁ, ମାମା ଗୋଟେ କିସି ଗଲା। ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ। ହଉ, ମୁଁ ଚା ପିଇଦେ, ତାପରେ ଝିଅକୁ ଟିକେ ପାଠ ପଢ଼େଇବି, ତାପରେ ଆପଣମାନଙ୍କ ସହ କଥା ହେଉଛି। ବାଏ।
ବାଏ।
ତ ମୁଁ ଚାଲି ଆସିଲି ରୁଟି କରିବା ପାଇଁ।
ଲାଇଟ୍ ବହୁତ କମ୍ ଦେଇଛି, ଆକ୍ଚୁଆଲି ଗରମ ହେଉଛି ତ ସେଥିପାଇଁକା। ତାପରେ ରୁଟି କରିସାରିଲା ପରେ ଯାହା ସବୁ ତୁଷାର ମର୍ଣ୍ଣିଂରେ ନେଇ ଆସିଥିଲି, ସେସବୁ ଜିନିଷକୁ ଏବେ ସଜାଡ଼ି ଦେବି, ସବୁ ଜାଗାରେ ସବୁ ରଖିଦେଲି। ଆଉ ତାପରେ ଦେଖନ୍ତୁ, ବିଗ୍ ବାସ୍କେଟ୍ରୁ ମୁଁ ଯେଉଁ ଜିନିଷ ମଗେଇଥିଲି, କିଛିଟା ତ ଆସିଛି। ଏଇ ଯେଉଁ ଚାରିଟା କେକ୍ ରଖାହେଇଛି ଦେଖନ୍ତୁ, ଏଇ ଚାରିଟା ହେଲା 5 ଟଙ୍କିଆ କେକ୍। ଏଇଟା ତ ଅଲଗା ଜିନିଷ ସବୁ। ଏଇଟା ଗୋଟେ ମଗେଇଛି, ଦୁଇଟା ଏଥିରୁ ମଗେଇଛି। ଆଉ ଏ ଯେଉଁ ଏଇଟା କ'ଣ ଫ୍ଲେଭରଟା, ଲେମନ୍ ନା ଭ୍ୟାନିଲା ଫ୍ଲେଭର୍ ବୋଧେ। ବାସ୍ ଏଇ ଦୁଇଟା ଅରେଞ୍ଜ ଫ୍ଲେଭର୍, ବାସ୍ ଏତିକି ହିଁ ମଗେଇଛି। ସେଥିରେ ମୁଁ ଅଲରେଡ଼ି ମାନେ ସେ ରାତିରେ ବି ଗୋଟେ ଖାଇଦେଲି, ମୋତେ ଭଲ ଲାଗିଲା ଖାଇବା ପାଇଁ, ଇଚ୍ଛା ହେଲା। ଏଇ ଯେଉଁ ଲେମନ୍ ଫ୍ଲେଭରଟା, ଅରେଞ୍ଜ ଫ୍ଲେଭରଟା ମୁଁ ଖାଇଦେଇଛି। ତାପରେ ଦେଖନ୍ତୁ ବର୍ଷା, ହେ ଭଗବାନ! ମୁଁ ଏବେ ରୁଟି କରୁଥିଲି, ସବୁ ସଫାସଫି କରୁଥିଲି, ହେଲା ପ୍ରବଳ ବର୍ଷା। ଯାହା ହଉ, ମୁଁ ସବୁ ତୋଳିକି ନେଇକି ପଳେଇଥିଲି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେଇଥିଲା, ନେଇକି ପଳେଇଥିଲି। କି ବର୍ଷା, ବାପରେ ବାପ! ନା ନା, ସରିଗଲା ସବୁ। ପାଠପଢ଼ା ଶେଷ, ପାଠପଢ଼ା ଶେଷ, ମୋର ରୁଟି କରିବା ବି ଶେଷ, ସବୁ କାମ, ହଁ, ସବୁ ଶେଷ, କାମ ସବୁ ସରିଗଲା। ସରିକି ସବୁ ସଫାସଫି କରିକି ପଳେଇ ଆସିଲି। ଆସିସାରିଲା ପରେ ଦେଖିଲା ବେଳକୁ, ଝିଅ ଯାଆନା ସେପଟକୁ, ଜମା ଯାନା, ଜମା ଯାନା ସେପଟକୁ। ପ୍ରବଳ ବର୍ଷା ହେଉଛି, ମାନେ ଧୂଆଁଧାର ବର୍ଷା ଯେଉଁ କୁହନ୍ତିନି ରାତିରେ, ମାନେ ଅଲଗା ଲେଭେଲର ବର୍ଷା ଚାଲିଛି। ହଁ, ତ ତା ନହେଲେ କାଲି ପିନ୍ଧିକି ଯିବା ସ୍କୁଲ। ହଁ, ସ୍କୁଲ ପିନ୍ଧିକି ଯିବା। ସକ୍ସଟା ତ ମୁଁ ହବନି, ମୋତେ ଲାଗୁଛି ଛୋଟ ହବ। ହେଲା, ତାକୁ ଗୋଟେ ରିଟର୍ନ କରିଦେବା, ଆଉ ଗୋଟେ ବଡ଼ ଦେଖିକି ଆଣିବା। ହେଲା। ଓହୋ, ଗରମ ହେଉଛି ପ୍ରବଳ। ବଡ଼ ଦେଖିକି ଆଣିବା, ହେଲା। ସରି, ସେ ଯେଉଁ ଛୋଟ ଛୋଟ କେକ୍, ମୁଁ କାଲି ରାତି କଥା କହୁଛି। ମୁଁ ଭାବିଲି ଫାର୍ଷ୍ଟ ଖତରୋ କେ ଖିଲାଡ଼ି ଦେଖିବି। ଅଧା ଦେଖିଥିଲି, ମୋତେ ବହୁତ ଜୋର ନିଦ ଆସିଲା। ନିଦ ଆସିଲା, କିନ୍ତୁ ମୋବାଇଲ ଦୁଇ ତିନି ଥର କ'ଣ ମୁହଁରେ ବାଡ଼େଇ ହେଇଯାଇଛି, ଏମିତି ବହୁତ ଥର ବାଡ଼େଇ ହେଇଛି। ତାପରେ ତୁଷାରଙ୍କୁ ବି ପ୍ରବଳ ନିଦ, ତାଙ୍କର ଶୋ ଥିଲା ରାତି ଅନିଦ୍ରା ତା ପୂର୍ବ ଦିନ ବି। ତ ସେଠୁ ସେ ବି ଶୋଇପଡ଼ିଥାନ୍ତେ, ମୁଁ ବି ଶୋଇପଡ଼ିଥାଏ, ଝିଅ ବି ଶୋଇପଡ଼ିଥାଏ। ମୁଁ କିନ୍ତୁ ମଝିରେ ମଝିରେ ଉଠିକି ଟିକେ ଦେଖିଦେଉଥାଏ। ତାପରେ ଭାବିଲି ବିଗ୍ ବାସ୍କେଟ୍ରୁ ଝିଅର କେକ୍ ଗୁଡ଼ା ସବୁ ସରିଯାଇଛି, କପ୍ କେକ୍। ଖାଉ ନ ଖାଉ, ମୁଁ ସେ 5 ଟଙ୍କିଆ କେକ୍ ଗୋଟେ ତାର ବ୍ୟାଗ୍ରେ ପକେଇକି ଦେଉଛି, ସେ ଯେଉଁ ତାର ଟିଫିନରେ ସବୁବେଳେ ପ୍ରାୟ। ତ ସେସବୁ ସରିଯାଇଥିଲା। ଆଉ ଯେଉଁଟା ଟିକେ ସଫ୍ଟ ଆସୁଛି 5 ଟଙ୍କା ବାଲା, ସେଇଆକୁ ହିଁ ତାକୁ ମୁଁ ଦେଉଛି। ଆଉ ସେଥିରେ କ୍ରିମ୍ ଫିଲ୍ଡର, ମାନେ ସରି, କ୍ରିମ୍ ଫିଲ୍ଡର କହୁଛି, ମାନେ ସେଥିରେ ପୁରା ଲେମନ୍ ଫ୍ଲେଭର୍ ହେଲା କି ଭ୍ୟାନିଲା ଫ୍ଲେଭର୍ ହେଲା, ଷ୍ଟ୍ରବେରୀ ଫ୍ଲେଭର୍ ହେଲା। ଷ୍ଟ୍ରବେରୀ ଫ୍ଲେଭର୍ ଖାଉନି, ଲେମନ୍ ଫ୍ଲେଭର୍ ଟିକେ ଟିକେ ଖାଉଛି। ଯାହା ଯେତିକି ଖାଇବ, କିନ୍ତୁ ଦେଉଛି ସାଙ୍ଗରେ ସବୁବେଳେ। ଚକୋପାଇ କେତେ ଦିନ ହେଲା ବନ୍ଦ ଅଛି ତାର ଟିକେ, ତ ସେଇଟାକୁ ଦେଉଥିଲି। ତ ମୁଁ ଭାବିଲି କି ତାକୁ ବହୁତ ସାରା ମଗେଇଦେବି। ତାପରେ ତାର ଆଉ ସବୁ ଫିନାଇଲ୍, ଘର ଯେତିକି ସବୁ ପୋଛାପୋଛି ସଫାସଫି ଜିନିଷ ଯେତିକି ଯାହା ସବୁ ସବୁ ସରିଯାଇଥିଲା ପାଖାପାଖି, ସରିନି ତଥାପି ମୁଁ ଆଣିକି ସବୁବେଳେ ରଖିଥାଏ। ମୋତେ ସେଇଟା ସବୁ ପ୍ରବଳ ଦରକାର, ଘର ପୋଛାପୋଛି ବାଲା ଆଇଟମ୍ ସବୁ ମୋତେ ପ୍ରବଳ ଦରକାର। ତ ମୁଁ ଭାବି ସେ ସବୁ ଆଡ଼୍ କରିକି ମଗେଇ ଦେଇଛି। ତ ମୁଁ ଦୁଇ ତିନି ଥର ଏମିତି ଆଡ଼୍ କରିଥାଏ, ଆଖି ବନ୍ଦ ହେଇଯାଉଥିବ। ତୁଷାର କହିଲେ, ମଗାଅ, ଜଲ୍ଦି ମଗେଇଦିଅ, ତ ମୁଁ ନିଦ ଆସିଲାଣି, ମଗେଇଦିଅ। ହଁ, ପିନ୍ଧିବା, କାଲି ସ୍କୁଲ ଗଲାବେଳେ ପିନ୍ଧିବା। ହଁ, ମଗେଇଛି ବୋଲି ମୋର ଆଉ ମନେ ନାହିଁ। ତ ଆଜି ତ ମୋତେ ଇଭିନିଂରେ କଲ୍ ଆସିଲା, ଇଭିନିଂ ମାନେ 5:30 ପରେ କଲ୍ ଆସିଲା କି ବିଗ୍ ବାସ୍କେଟ୍ରୁ ଜିନିଷ ଆସିଛି। ମୁଁ ଭାବିଲି ନାଇଁ, ମୁଁ ତ କିଛି ମଗେଇନି। ତୁଷାର କହିଲେ, ହଁ, ତମେ କାଲି ରାତିରେ ମଗେଇଛ, ମୁଁ ତମକୁ ବାରମ୍ବାର ଉଠଉଛି କି ମଗେଇକି ଆଡ଼୍ କର, କ୍ୟାସ୍ ଅନ୍ ଡେଲିଭରି କର କି କ'ଣ ମୁଁ କରିଛି, ମୋର ବି ମନେ ନାହିଁ ବିଲକୁଲ କି ଦୁଇଥର ମଗେଇ ସେସବୁ ଜିନିଷକୁ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଚେକ୍ କଲି ଅର୍ଡ଼ର ହିଷ୍ଟ୍ରି। ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ଅର୍ଡ଼ର ହିଷ୍ଟ୍ରି ଚେକ୍ କଲା ବେଳକୁ ତ ଆସିଯାଇଛି ଜିନିଷ, କିଛି ଡବଲ୍ ହେଇନି, ବାସ୍ ସେତିକି ଆସିଛି। ତ ମୁଁ ଆସିକି ଦେଖିଲା ବେଳକୁ ଅଧା ଜିନିଷ ଆସିଛି, ବାକି କିଛି ଆସେନି। ଆଉ ସେଥିରେ ମୁଁ ଝିଅ ପାଇଁ ମାତ୍ର ଚାରିଟା କେକ୍ ମଗେଇଛି, 5 ଟଙ୍କିଆ ଚାରିଟା କେକ୍, ଆଉ ଯାହା ଯେତିକି ଘର ସଫାସଫି ଜିନିଷ। ମୁଁ ଦେଖିକି ଆଶ୍ଚର୍ଯ୍ୟ, ମୁଁ କହିଲି ଚାରିଟା କେକ୍। ତୁଷାର ମୋତେ ଦେଖିକି ହସୁଛନ୍ତି, ତମେ ଢୋଳେଇକି ମଗେଇଛ ଆଉ ସେଥିପାଇଁ ଏମିତି ହେଇଛି। ପୁଣି ଆଉ ଥରେ ମଗେଇଲେ ଏବେ ଏଇନେ ଆଉ ଏଇନେ 5-6 ଦିନ ଯାଏଁ ମଗେଇବିନି, କାରଣ ଯେତେ ଅଧିକା ଜିନିଷ ମଗେଇବେ ସେତେ ସେଥିରେ ପଡ଼ୁନି, ମାନେ ଯେଉଁ ଘରକୁ ଆସିଲେ ଯେଉଁ ଡେଲିଭରି ଚାର୍ଜେସ୍ ପଡ଼ୁନି। ତ ପୁଣି କମ୍ ଜିନିଷ ମଗେଇଲେ ଡେଲିଭରି ଚାର୍ଜେସ୍ ଟିକେ ଅଧିକା ପଡ଼ୁଛି, ଏଠିକି ଟିକେ ପଡ଼ୁଛି ଡେଲିଭରି ଚାର୍ଜେସ୍। ତ ଦେଖିଲା ଚାରିଟା ମଗେଇଛି, ଦେଖିବା କ'ଣ କରିବା, ପୁଣି ଯାଉ 5-6 ଦିନ, ପୁଣି ମଗେଇବି। ଆଉ କେମିତି ଏମିତି ନିଦରେ ମଗେଇଛି ଚାରିଟା, ମୁଁ ଆଡ଼ ପଛେ ଅଧିକା କରିଦେଇଥାନ୍ତି। ଦେଖିଲା ବେଳକୁ ଏ ଫ୍ଲେଭର୍ ଦୁଇଟା, ସେ ଫ୍ଲେଭର୍ ଗୋଟେ, ଲେମନ୍ ଫ୍ଲେଭର୍ ଦୁଇଟା ଆଉ ଗୋଟେ ଅରେଞ୍ଜ ଫ୍ଲେଭର୍ ଦୁଇଟା। 20 ଟଙ୍କାର କେକ୍ ମଗେଇଛି ବିଗ୍ ବାସ୍କେଟ୍। ଓଲୋ।
ବେବି ସଇଲାଣି।
ହଁ, ବେବି ସଇଲା, ତାର ସବୁ ଜିନିଷ ଆସିଯାଇଛି, ତା ମନ ଭାରି ଖୁସି ନା, କାଲି ପିନ୍ଧିକି ଯିବା। ଓକେ।
ନାଇଁ, ଗୁଗୁଲ ପାଖକୁ ସ୍କୁଲ ଘରେ ଯିବା।
ଗୁଗୁଲି ପାଖକୁ ସ୍କୁଲ ଘରେ ଯିବୁ କ'ଣ ଲୋ?
ନା, ଯିବା ଗୁଗୁଲ ପାଖକୁ।
ଆଚ୍ଛା, ଖାଲି ଗୁଗୁଲ ପାଖକୁ ଯିବ। ସେ 24 ଘଣ୍ଟା ଯେତେବେଳେ କିଛି ନୂଆ ଜିନିଷ ଦେଖିଲା, ନୂଆ ପିନ୍ଧିଲା କି ନୂଆ କୁଆଡ଼େ ବାହାରିଲା, ଖାଲି ଗୁଗୁଲ ଘରକୁ ଯିବି। ଆଉ ଗୁଗୁଲ ଘରକୁ ସବୁବେଳେ ଚାଲ। ଝିଅ ପଡ଼ିଯିବୁ। ତ ତା ପାଠ ପଢ଼ାପଢ଼ି ସରିଯାଇଛି, ହୋମୱାର୍କ ସରିଯାଇଛି, ଘର ପାଠପଢ଼ା ବି ସରିଯାଇଛି, ବାସ୍ ମୋର କାମ ବି ସରିଯାଇଛି। ଆମର ଡାଲମା ଥିଲା, ଆଉ ବି ଅଛି, ଜଣେ ପଢ଼ିବୁ। ଡାଲମା, ରୁଟି, ଆଉ କ'ଣ ଆଇଟମ୍ ହେବ ଯଦି ଦେଖିବା, କ'ଣ ଭାବିନି ଏପର୍ଯ୍ୟନ୍ତ। ରୁଟି ତ ହେଇଯାଇଛି, ମ୍ୟାଡ଼ାମଙ୍କର ବି ସବୁ ସରିଯାଇଛି। ହଉ, ମୁଁ ବେଶୀ ଧନ ପଢ଼ିବୁ ବାବା।
ମୁଁ ଆଉ ବେଶୀ ସମୟ ନ ଗପି। ବାବା କୁଆଡ଼େ ଯାଇଛନ୍ତି?
ବାବା ତ ଶୋକୁ।
ଆଚ୍ଛା, ତା ବାବା ଶୋକୁ ଯାଇଛନ୍ତି। ହଉ, ତ ତୁଷାର ତ ପଳେଇଲେଣି। ବର୍ଷା ତ ହେଉଛି, ଦେଖିବା। ହଉ, ଟାଟା ଟାଟା କରିଦେଲୁ ବାବା। ଟାଟା, ଗୁଡ୍ ନାଇଟ୍, ଲଭ୍ you କରିଦେଲୁ। ବସ, ବସିକି କୁହ, ବସିକି କୁହ, ବସିକି କୁହ, ବସିକି କୁହ, ତମେ ଦେଖାଅନି। ହଁ, good night.
Good night.
Love you all.
Love you all.
Sweet dream.
Sweet dream.
Take care.
Take care.
Tata.
Tata.
ହଉ, ମୁଁ ତାର ଆଉ କ'ଣ ସବୁ ଡ୍ରେସ୍ ପତ୍ର ସବୁ ଦେଖେ। ମୋତେ ହସ ଲାଗୁଛି ଭାବିଲା ବେଳକୁ, ଏତେ ସାରା ଡ୍ରେସ୍, କିନ୍ତୁ ମାନେ କୌଣସି ଅକେଜନକୁ ଦେଖିଲା ବେଳକୁ ଡ୍ରେସ୍ ହେଉନି କି କିଛି ଟୟ କିଛି ହେଉନି। ମାନେ ଆଶ୍ଚର୍ଯ୍ୟ କଥା ବି ସମସ୍ତଙ୍କ ଘରେ ହେଉଥିବ, ମୋତେ ଯେତିକି ଫିଲ୍ ହେଉଛି। ଝିଅ, ହାତ ଚେପେଇବ, ହାତ ଚେପେଇବ, ମୁଁ ନିଜେ ଚେକ୍ କରିବି। Bye bye, Tata.